ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ। ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ସକାଶେ ଘୋଷଣା କରିଥିଲେ, କିନ୍ତୁ ପାରଳାଖେମୁଣ୍ଡି ଠାରେ ଥିବା ଏକ ଶୀତଳ ଭଣ୍ଡାରଟି ଶୀତଳ ଅବସ୍ଥାରେ ପଡ଼ି ରହିଛି ଓ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଛୁଆ ଜିଲ୍ଲା ଭାବେ ପରିଚିତ ଗଜପତିରେ ଗୋଟିଏ ହେଲେ କଳକାରଖାନା ନାହିଁ। ଜିଲ୍ଲାର ପ୍ରାୟ 80% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପନିପରିବା ଚାଷ କରୁଥିବା ବେଳେ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ ହୋଇଥିବା ଯୋଗୁଁ ତେନ୍ତୁଳି, ପଣସ, ଆମ୍ବ, ସପୁରୀ, କମଳା, ଲେମ୍ବୁ, ପିଜୁଳି, ମକା ଇତ୍ୟାଦି ପ୍ରଚୁର ପରିମାଣରେ ଆଦାୟ ହୋଇଥାଏ। ଚାଷୀ ନିଜର ଉତ୍ପାଦନ କରୁଥିବା ଜିନିଷର ସୁରକ୍ଷା ତଥା ସୁରକ୍ଷିତ ଭାବେ ରଖିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର 1966 ମସିହାରେ ଏକ ଶୀତଳ ଭଣ୍ଡାର ପାରଳାଖେମୁଣ୍ଡିରେ ନିର୍ମାଣ ହୋଇଥିଲା। ଏଥିରେ 6500 କୁଇଣ୍ଟାଲ ସାମଗ୍ରୀ ରଖିବାର ସାମର୍ଥ୍ୟ ଥିଲା। ଚାଷୀମାନେ ଏଠାରେ ନିଜ ଉତ୍ପାଦିତ ସାମଗ୍ରୀ ରଖିପାରୁଥିଲେ ଓ ସେହି ଅନୁସାରେ ଲାଭବାନ ହେଉଥିଲେ। ବର୍ତ୍ତମାନ ତାହା ଅଚଳ ହୋଇପଡ଼ିଛି। ଯନ୍ତ୍ରପାତି ଖତ ଖାଇବା ସହ କୋଠା ମଧ୍ୟ ନଷ୍ଟ ହେବାରେ ଲାଗିଛି। ସେହି ଶୀତଳ ଭଣ୍ଡାରଟି ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଲାଗୁନାହିଁ। ଶୀତଳ ଭଣ୍ଡାରଟି ଥିଲେ କିଛି ମାତ୍ରାରେ ଦରଦାମ ନିୟନ୍ତ୍ରଣ ହୋଇପାରିଥାନ୍ତା। କୃଷି ପ୍ରଧାନ ଗଜପତି ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ସରକାର ବା ଲୋକଙ୍କ ସରକାର ଗଜପତି ଜିଲ୍ଲାରେ ନୂତନ ଭାବରେ ଶୀତଳ ଭଣ୍ଡାର ନିର୍ମାଣ କରିଲେ ଚାଷୀ ଓ ଜନସାଧାରଣ ଉପକୃତ ହୋଇପାରିଥାନ୍ତେ ଓ ଜିଲ୍ଲାର 7ଟି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଏଥିସହିତ କମ୍ ଦାମରେ ପନିପରିବା ପାଇପାରିବେ ଓ ଦର ନିୟନ୍ତ୍ରଣ ରହିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।